ଗଣେଶ ପୂଜା ବଜାରରେ ମୁକ୍ତିଲାଭ କଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ସମୀକ୍ଷା। ବିକ୍ୟୁବ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ର। ତ୍ୟାଗ ଏବଂ ସଂଘର୍ଷକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ପ୍ରଭାସିନୀ ପାଟଯୋଶୀ ଚଳଚ୍ଚିତ୍ରର କାହାଣୀ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ମିଶ୍ର। ସଂଳାପ ଲେଖିଛନ୍ତି ସଚ୍ଚି ମହାନ୍ତି। ସେହିପରି ଗୀତକୁ ସ୍ୱର ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଯଜ୍ଞ ଦାସ ଏବଂ ବିଦ୍ୟାଧର ସାହୁ। କଣ୍ଠଦାନ କରିଛନ୍ତି ପଣ୍ଡିତ ଶିବ ରଥ ଏବଂ କରୁଣାକର। ଫିଲ୍ମର ବିଭିନ୍ନ ଭୂମିକାରେ ନଜର ଆସିବେ ଧୀର ମଲ୍ଲିକ, ଧରିତ୍ରୀ ଖଣ୍ଡୁଆଳ, ପ୍ରଭଞ୍ଜନ ମିଶ୍ର, ଅଭିଳାଷ ହୋତା, ବିକାଶ ପଟ୍ଟନାୟକଙ୍କ ଭଳି ଅନେକ କଳାକାର।
କାହାଣୀ ବାବଦରେ ବିଶେଷ କିଛି କହିବାର ନାହିଁ। ସେ କାହାଣୀକୁ ନେଇକରି ତାକୁ ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ କରିବା ବହୁତ ଡିଫିକଲ୍ଟ ଥିଲା। ଗୋଟେ ଭଲ କାହାଣୀ, ଯେଉଁଟାକି ଶିଖିବାର କାହାଣୀ। ଏଥିରେ ଗୋଟେ ବାର୍ତ୍ତା ଅଛି, ଭଲ ବାର୍ତ୍ତା ଅଛି, ଯେଉଁଟାକି ଆଜିକାଲି ତାକୁ କେହି ଦେଖୁନାହାନ୍ତି, ବୁଝୁନାହାନ୍ତି କି ଶୁଣୁନାହାନ୍ତି।
ମୋର ଗୋଟେ ଫ୍ୟାମିଲି ଅଛି। ମୋ ସ୍ତ୍ରୀ ଆକଟ କରୁଛି, ବାହାରକୁ ତୁମେ ଯାଅନି, ବୁଢ଼ା ହେଲଣି। ଆଉ ମୋ ପୁଅ ବୋହୂମାନେ ମୋତେ ଆକଟ କରୁଛନ୍ତି। ଏଇଭଳି ଯେମିତି ହୁଏ, ବୃଦ୍ଧ ବୟସରେ ଯେମିତି ହୁଏ, ସେଇଆକୁ ନେଇକି ସିଏ କରିଛନ୍ତି କାହାଣୀଟି, ଆଉ ସିନେମାଟି ଭଲ ହେଇଛି।
ବର୍ତ୍ତମାନ ଆଜିକାଲି ଯୁଗରେ ଓଡ଼ିଆ ଫିଲ୍ମ ଲୋକଙ୍କ ଆଗ୍ରହ କମିଯାଉଛି, କିନ୍ତୁ କମର୍ସିଆଲ ଯେତେବେଳେ ହେଇଯାଉଛି ବେଶୀ କମିଯାଉଛି। ଏଇଭଳିଆ ଯେଉଁ ମାନେ କିଛି କିଛି ସ୍ପେଶିଆଲ ଟପିକ୍ରେ, ଓଡ଼ିଆ ଅସ୍ମିତା ହେଉ କିନ୍ତୁ ଏଇଭଳିଆ ସ୍ପେଶିଆଲ ଟପିକ୍ ହେଲେ ଲୋକମାନଙ୍କ ଆଗ୍ରହ ବଢ଼ିବ ଏବଂ ସେମାନେ ଆସିକି ଫିଲ୍ମ ନିଶ୍ଚୟ ଦେଖିବେ। ମୁଁ ଆଶା କରୁଛି ସେମାନେ ବହୁ ମାତ୍ରାରେ ଫିଲ୍ମ ଦେଖିବେ ଏବଂ ଗର୍ବ କରିବେ ମୁଁ ଓଡ଼ିଆ ବୋଲି, ଏବଂ ଓଡ଼ିଆର କଲଚର, ହେରିଟେଜ୍ ଏଗୁଡ଼ା ନେଇକି ସେମାନେ ଗର୍ବ କରିବେ।